ଏବେ ପୁରୀରୁ ଆସୁଛି ଏକ ବଡ଼ ଖବର, ଅଘଟଣର ଖବର ଆସି ପହଞ୍ଚୁଛି। ଏଠାରେ ଏକ ନିର୍ମାଣାଧୀନ ଘରର ଛାତ ଭୁଶୁଡ଼ିଛି। ମଶାଣିଚଣ୍ଡୀ ଛକ ନିକଟରେ ନିର୍ମାଣାଧୀନ ଘରର ଛାତ ଭୁଶୁଡ଼ିଥିବାର ଖବର ଆସି ପହଞ୍ଚୁଛି। ସ୍ଥାନୀୟ ଲୋକେ ଓଡ୍ରାଫ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାଙ୍ଗି ପଡ଼ିଥିବା ଛାତ ତଳେ ଫସିଥିବା 4 ଜଣ ଶ୍ରମିକ ଉଦ୍ଧାର ହୋଇଥିବାର ଜଣାପଡ଼ିଛି। ତ ପୁରୀରେ ନିର୍ମାଣାଧୀନ ଘରର ଛାତ ଭୁଶୁଡ଼ିଛି, 4 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ମଶାଣିଚଣ୍ଡୀ ଛକ ନିକଟରେ ନିର୍ମାଣାଧୀନ ଛାତ ଭୁଶୁଡ଼ିଥିବାର ଖବର ଆସି ପହଞ୍ଚୁଛି। ସ୍ଥାନୀୟ ଲୋକେ ଓଡ୍ରାଫ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଭାଙ୍ଗି ପଡ଼ିଥିବା ଛାତ ତଳେ ଫସିଥିବା 4 ଶ୍ରମିକଙ୍କୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଉଦ୍ଧାର କରାଯାଇଛି। ତ ପୁରୀରେ ଭୁଶୁଡ଼ିଲା ନିର୍ମାଣାଧୀନ ଛାତ ଏବଂ ଏଥିରେ 4 ଜଣ ଶ୍ରମିକ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ଟିମ୍ ବା ଅଗ୍ନିଶମ ବାହିନୀର ଟିମ୍ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଏହି 4 ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଅପଡେଟ୍କୁ ଆହୁରି ଅପେକ୍ଷା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଏ ବାବଦରେ ଆଉ କ'ଣ ଅଧିକ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି, ଆଉ କିଛି ଲୋକ ମଧ୍ୟ ଫସିକି ଅଛନ୍ତି ନା ମାତ୍ର 4 ଜଣ ଲୋକ ହିଁ ଫସିକି ରହିଥିଲେ ଆଉ ସେମାନଙ୍କୁ ଉଦ୍ଧାର କରିଦିଆଯାଇଛି?
ଭବନ, ଆପଣ ଜାଣିଛନ୍ତି ଗୋଟେ ଅଭାବନୀୟ ଘଟଣା ଘଟିଛି। ପୁରୀ ବ୍ରହ୍ମଗିରି ରାସ୍ତାର ମଶାଣି ଚଣ୍ଡୀ ଛକ ନିକଟରେ ଜଣେ ବିଭୂତି ମିଶ୍ର ବୋଲିକି ଜଣେ ବ୍ୟକ୍ତି, ତାଙ୍କର ଗୋଟେ ଛାତ ପଡୁଥିଲା। ସେ ଛାତ ପଡୁଥିବା ସମୟରେ ଯେହେତୁ ଗୋଟେ ବଲା ଖସି ପଡିଲା, ତ ତେଣୁକରି ଛାତର ଭାରସାମ୍ୟ ହରେଇକିରି ଛାତଟି ଭୁଶୁଡି ପଡିଛି। ତା ଭିତରେ ଯୋଉ ଶ୍ରମିକ ମାନେ ବି ମଧ୍ୟ 10-15 ଜଣ କାମ କରୁଥିଲେ। ତେବେ କାହାର ବିଶେଷ ଭାବରେ କ୍ଷୟକ୍ଷତି ହେଇନାହିଁ। 4 ଜଣ ଶ୍ରମିକଙ୍କୁ ଯାହା ପ୍ରାଥମିକ ଭାବରେ ସୂଚନା ମିଳୁଛି ସେମାନଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ମିସ୍ତ୍ରୀ, ଯିଏ କି ତାଙ୍କ ନାଁ ଭରତ ବେଲିକା, ସେ ମିସ୍ତ୍ରୀ ଜଣେ କେବଳ ହିଁ ଜଣେ ଫସି ରହିଛନ୍ତି ଏବଂ ତାଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ, ବାହିନୀ ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଉଛି। ଆଉ ବିଶେଷ ଭାବରେ କାହାର କିଛି ବିଶେଷ ସେମିତି କ୍ଷୟକ୍ଷତି କିଛି ହୋଇନାହିଁ ଯାହା ସୂଚନା ମିଳୁଛି। ଯାହା ଘଟଣାସ୍ଥଳରେ ବି ଆମେ ବି ଯାହା ଦେଖୁଛୁ, ତ କେବଳ ଜଣେ ହିଁ ମିସ୍ତ୍ରୀ ଯିଏ ଭରତ ବେଲିକା, ତାଙ୍କ ଘର ଜଗନ୍ନାଥ ବସ୍ତି ଅଞ୍ଚଳରେ, ଏଇ ପାଖରେ ଛକ ନିକଟରେ ତାଙ୍କ ଜଗନ୍ନାଥ ବସ୍ତିର ସେ ମିସ୍ତ୍ରୀ, ତ ସିଏ ଫସି ରହିଛନ୍ତି। ତାଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଉଛି।
ଏହା ନିଶ୍ଚିତ କରାଯାଉଛି କି ପ୍ରଦୀପ, ଆଉ କୌଣସି ଲୋକ ବା କୌଣସି ଶ୍ରମିକ ଫସି ନାହାନ୍ତି ଛାତ ତଳେ?
ନା, କୌଣସି ଶ୍ରମିକ ଛାତ ତଳେ ଫସି ନାହାନ୍ତି କି କେବଳ ଜଣିଏ ମିସ୍ତ୍ରୀ ଅଛନ୍ତି, ଯିଏକି ଭରତ ବେଲିକା ତାଙ୍କ ନାଁ କୁହାଯାଉଛି। ସେ ମିସ୍ତ୍ରୀ ଜଣଙ୍କୁ ଉଦ୍ଧାର ପ୍ରକ୍ରିୟା ଚାଲିଛି, ଆଉ କୌଣସି ବ୍ୟକ୍ତି ବିଶେଷ ମାନେ ଫସି ନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। 4 ଜଣ ଶ୍ରମିକ ଫସିକି ରହିଥିଲେ, ଏବେ ମଧ୍ୟ ଜଣେ ମିସ୍ତ୍ରୀ କିନ୍ତୁ ଭରତ ଯାହାଙ୍କ ନାଁ, ସେ ଫସିକି ରହିଛନ୍ତି। ତାଙ୍କୁ ଅଗ୍ନିଶମ ବିଭାଗର ଅଧିକାରୀ ଏ ବାବଦରେ ପ୍ରୟାସ କରୁଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ। ଆଉ କୌଣସି ଶ୍ରମିକ ଫସିକି ରହିନାହାନ୍ତି, ଇଏ ପ୍ରାଥମିକ ଭାବରେ ସୂଚନା ଆସି ପହଞ୍ଚୁଛି। କିନ୍ତୁ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଯେତେବେଳେ ଅଗ୍ନିଶମ ବିଭାଗର ଅଧିକାରୀମାନେ ବା ଅଗ୍ନିଶମ ବିଭାଗର ଟିମ୍ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଅପଡେଟ୍କୁ ଆହୁରି ଅପେକ୍ଷା କରାଯାଇଛି, ଆଉ କେତେ ସମୟ ଲାଗିବ ଯିଏ ଫସି ରହିଛନ୍ତି ମିସ୍ତ୍ରୀ ଭରତକୁ ଉଦ୍ଧାର କରିବା ପାଇଁ। ପୁଣି ଥରେ ଆମେ ପ୍ରଦୀପଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ପ୍ରଦୀପ ଯଦି ଶୁଣିପାରୁଛନ୍ତି ତ ପ୍ରଦୀପଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତମାମ ଲୋକଙ୍କର ସହାୟତାରେ ଅଗ୍ନିଶମ ଟିମ୍ର ଅଧିକାରୀମାନେ ମଧ୍ୟ ବା ଯେଉଁମାନେ ଅଗ୍ନିଶମ ଟିମ୍ର ବାହିନୀ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।